ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ ବାବା ବାହାରି ପଡ଼ୁଛନ୍ତି ଘରକୁ ଯିବା ପାଇଁ। ଇଏ ନେଉଛନ୍ତି ଛାଡ଼ି। ଆଉ ଏଇନା 6ଟା ବାଜିଯାଇଛି। ସେ ସକାଳୁ ବହୁତ ଜଲ୍ଦି ଉଠିକି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, କାହିଁକିନା ଲେଟ୍ ହେଲେ ଖରା ହେଇଯିବ। ବସ୍ରେ ତ ଯେଉଁ ଟାଇପ୍ର ଗରମ ହେଲାଣି, ସେଥିପାଇଁ ବାବା ବାହାରି ପଡ଼ିଛନ୍ତି।
Morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଆଜି ଗୋଟେ ନୂଆ ଜାଗାରେ ମୋ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ଏଇଠି ରହିଲେ ଅନୁଦି।
Good morning.
ଆଉ କ'ଣ ଟିକେ କହିଦିଅନ୍ତୁ, ମୋ ଚ୍ୟାନେଲ୍ ଦେଖିବେ, କ'ଣ କରିବେ, ସବୁ ଟିକେ କହିଦିଅନ୍ତୁ।
ଆଚ୍ଛା ହଉ, ଆମ ସୁଚିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ସୁଚି ତ ବହୁତ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ତେଣୁ ତାଙ୍କୁ ଏନକରେଜ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ବି କରନ୍ତୁ।
ଓକେ, ହଉ, ଆମ ଅନୁଦିଙ୍କ କଥା ମାନିକି ମୋର ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବି କରିଦେବେ। ମୁଁ ଟିକେ ଚାଲିଦିଏ, ଆଜି ଆସିଛି।
ଏଇଠି ମାଉସୀମାନେ ବି ଚାଲୁଛନ୍ତି। ଆଉ ଦଳେଇ ମାଉସୀ, ଇଏ ହେଉଛନ୍ତି ଦାସ ମାଉସୀ, ସବୁ ଚାଲୁଛନ୍ତି ପାର୍କରେ।
ହୁଁ, ତୁ ଉଠିକି କାନ୍ଦିଲୁ? ତୋର ପଛର ବଟନ୍ ବି ଦେଇନୁ ସାର୍ଟର? ହଁ, ହଉ ଚାଲେ। ତୁ ଶୋଇଥିବା ଡ୍ରେସ୍ ଆଗ ପିନ୍ଧିକି ପଳେଇ ଆସୁଛୁ, ଗୋଟେ ଚେଞ୍ଜ କରିକି ଆସିବାକୁ। କାନ୍ଦୁଥିଲୁ କାହିଁକି? ହଉ ଚାଲ, ତୋ ସାଙ୍ଗମାନେ ଅଛନ୍ତି, ଖେଳିବୁ ଯା। ଦିଦି ସାଙ୍ଗ ଅଛି ଆଉ ସାଙ୍ଗ।
ଏଇଠି ଦେଖି ନିଅନ୍ତୁ, ଭାଉଜ ଆଉ ଅନୁଦି ପୁରା ରନିଂ କରୁଛନ୍ତି।
କୁଆଡ଼େ ଯିବ ବା? ହାଇ କର। ମସ୍ତି ଟାଇମ୍ ଝିଅ ସହିତ। ଝିଅ ନିଜେ ନିଜେ ସେ ତାର ପେଣ୍ଟିଂ ହେଇଛି, ମେକଅପ୍ ହେଇଛି, ପାଉଡ଼ର ଲଗେଇଛି ସବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି। ଖାଇସାରିକି ମୋ ଝିଅର ମୋର ଏଠି ବସିଛୁ, ଗେଲୁ ହେଉଛୁ।
ଖାଇସାରିଛି, ଖାଲି ବଡ଼ି ଖାଇଲି।
ସେ ଖାଲି ବଡ଼ି ଖାଇଲା, ପାମ୍ପଡ଼।
ପାମ୍ପଡ଼ ବଡ଼ି ପାପା ନେଟେ ଦେଖେ ଦଉନ।
ପାପା ଆମ ପାଇଁ କ'ଣ ଆଣିଲେଣି, ଦେବେ ବୋଲି। ଦିଅ। ରଖିଲୁ ତୋ ବକ୍ସରେ ପଇସା? ଝିଅ କ'ଣ କରୁଛି ନା, ସେ ଡେଲି ତା ପାପାଙ୍କ ଠାରୁ 100 ଟଙ୍କା ନେଇକି ତାର ପକଉଛି। ଗୋଟେ ଲେଟର ବକ୍ସ ଅଛି, ଲେଟର ବକ୍ସଟାରେ ସେ ତାର ପଇସା ରଖୁଛି। ଆଉ ଯେଉଁଦିନ ମନେ ନ ପଡ଼ିଲା ନାହିଁ, ଯେଉଁଦିନ ମନେ ପଡ଼ିଲା ସେ 100 ଟଙ୍କା ସିଓର ନେବ ଆଉ ତା ଲେଟର ବକ୍ସ ଯେଉଁ ଅଛି ସେଇଥିରେ ପକେଇବ। ସେ ତାର ଲେଟର ବକ୍ସ ନେଇ ପଳେଇ ଆସିଲା।
ମୋର ଏତେ ସାରା ପଇସା ହେଇସାରିଲା।
ତୋ ପଇସା ତ ମୁଁ ଗୋଟେ ଥର ବାହାର କରିଦେଇଥିଲି, ନେଇଯାଇଥିଲି। ସତେ ଲୋ, ନେଇଯାଇଥିଲି।
50 50, 100 100 ଆଉ 200, 200 plus 50, 250।
ତାର ହିସାବ କରିକି ସେ ଥୋଇଦେଲାଣି। ହିସାବ ଭୁଲ ହେଇଯିବ ଦେଖିକି।
250 plus 50, 300।
300 ନାଇଁ?
ହେଲା ନା ସବୁ ଜାଗା ମିଶେଇକି ବୋପା ଦେଇଛନ୍ତି।
I use my nose.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଗୋଟେ ବ୍ଲାଉଜଟେ ସିଲେଇବା ପାଇଁ ବସିଗଲି। ତାର ହୁକ୍ ଗୁଡ଼ାକ ବହୁତ ଦିନ ହେଲାଣି ରହିଗଲା, ସେ ପୁରା କେମିତି ଜଙ୍ଗ ଲାଗିଯାଇଥିଲା। ସେଥିପାଇଁ ମୁଁ ସେ ବ୍ଲାଉଜ୍ ଆଣିଲି ହେରି ସିଲେଇବା ପାଇଁ। ଆଉ ତାର ଟାଇଟ୍ ବି ମାରିବାର ଥିଲା, କିନ୍ତୁ ମୁଁ ଦେଖିକି ଦେବି ତାକୁ ଟାଇଟ୍ ମାରିବା ପାଇଁ। ଆଉ କିନ୍ତୁ ହୁକ୍ ଗୁଡ଼ାକ ମୁଁ ସିଲେଇ ଦେଉଛି ନିଜେ, ତ କାହିଁ ଦେବି ପୁଣି ସେ ସିଲେଇବାକୁ। ଝିଅ ଏଇଠି ବସିଛି ମୋ ପାଖରେ। ଆଉ
ତ ଫ୍ରେଣ୍ଡସ୍, ଗୋଟେ ବ୍ଲାଉଜ ସେ ପୁରା ରହିଗଲାଣି ବହୁତ ଦିନ ହେଲାଣି, ତାର ହୁକ୍ ଗୁଡ଼ାକ ସବୁ ଜଙ୍ଗ ଲାଗିଗଲାଣି। ମୁଁ ତାକୁ କ'ଣ କରୁଛି ନା ଏଇନା ଟିକେ ଆଉ ଗୋଟେ ଅଲଗା ନୂଆ ହୁକ୍ ସବୁ ଲଗେଇକି ତାକୁ ପୁଣି ଆଉଥରେ ତିଆରି କରୁଛି। କାମ ଆଉ ଗୋଟେ ଗୋଟେ ତ ବାହାରିବା କଥା ଆଉ। ବହି ଥୋଇଦେ, ବହିପତ୍ର ଥୋଇଦେ। ନାଇଁ, ଟିଭି ଏବେ ଦେଖା ଦେଖି ନାଇଁ, ବାହାରେ ଖେଳିବା ଚାଲେ। ବଢ଼ିଆ ହେଲା ତୋ ଭିଡ଼ିଓଟା ଆଜି। ସ୍କେଲଟା କ'ଣ ହଉଥିଲା? ସେ କୋଉଠି ବସିକି ଟିଭି ଦେଖୁଛି ଦେଖନ୍ତୁ। ଝିଅ ରାଗି ଯାଇଛି ପୁରା ମୋ ଉପରେ। ଚାଲ ବାହାରକୁ ଯା, ଖେଳିବା ଆସ। ଆ ଟିକେ ଲାଉ ହେଇଗଲୁ, ଲାଉ କରିକି ନେଇଯିବି। ମୋବାଇଲ କୁଦି ଦେଲୁ ଦେଖିକି। ହଉ ଚାଲ ବାହାରକୁ ଯିବା। ଓ ତଣ୍ଟି ଚିପି ହେଇଗଲା। କୋଉଠି ବାଲକୋନିରେ ବସିବା ନା ଛାତକୁ ଯିବା? ଝିଅ ଖେଳିବ ଏଠି ଦୋଳି। ପଡ଼ିଯିବୁ ପଡ଼ିଯିବୁ, ଦେଖିକି ବସିକି ବସିକି ଦୋଳି ପହଞ୍ଚୁନୁ, ବସିଯା। ରଜ ଆସିଲେ ଦୋଳି ପହଞ୍ଚିବ। କି ଗେଲ। ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଝିଅକୁ ଟିକେ କ୍ଷୀର ଦେବା ପାଇଁ। ସିଏ ଏଠି କ'ଣ କରୁଛି ଦେଖନ୍ତୁ। ଏ କ'ଣ କରୁଛୁ? ପୁରା ଚଷମା ଲଗେଇ ନେଇଯା, କ୍ଷୀର ପିଇଦେଲୁ। ନାଇଁ, ରହିଥାଉ, ନାଇଁ, କ୍ଷୀର ଟିକେ ପିଇଦେ। କେତେ ବଢ଼ିଆ ପବନ ହେଉଛି ଦେଖନ୍ତୁ। ନାଇଁ ନାଇଁ, କ୍ଷୀର ପିଇଦେ ଟିକେ। ଦେଖିଲୁ ଏଇଟା, କ୍ଷୀର ପିଇଦେ। ପିଇଦେ। ନୌଟଙ୍କି। ଧରିକି ପିଇ ଭଲସେ ତ। ସେଟା ଖା ଧନ, କାହିଁ ଖାଉନୁ ସେଟା? ସେଟା ହେଲ୍ଦି ପା। ପିଇଦେ। ମୁଁ ତାକୁ କ୍ଷୀର ଦେଇ ଦେଇଛି ଆଉ ସେ ବି ଠିଆ ହେଇକି ପିଉଛି। ତାକୁ ତ ଯେମିତି ହେଲେ 10-15 ମିନିଟ୍ ଲାଗିବ, ସେ ଟିକେ ଟିକେ କରିକି କ୍ଷୀର ପିଇବ। ମୁଁ ଯାଉଛି ମୋ ପାଇଁ ଟିକେ କ'ଣ ଚା ବନେଇବି ଆଉ ଚା ଟିକେ ପିଇବି। ବସେ ଯାଇଛି ସନ୍ଧ୍ୟା 7ଟା ଆଉ ମୁଁ ମୋର ରାତି ଖାଇବାର କିଛିଟା ପ୍ରିପେୟାର ବି କରିଦେଇଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପ୍ରିପେୟାର କରିଛି ଆଉ କ'ଣ ଆଜି ବନାଉଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଝିଅ ଯାଇଛି ତଳକୁ ତା ଆଣ୍ଟି ଘରକୁ, ଆଉ ମୁଁ ତାକୁ ବି ଡାକିଦେବି ଯାଉଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ କ'ଣ କ'ଣ ଖାଇବା ପ୍ରିପେୟାର କରିଛି। ଛୋଲେ ପନିର ମିଶେଇକି ହେବ। ଏଇଠି ବସେଇ ଦେଇଛି ଛୋଲେ ସିଝିବା ପାଇଁ। ଛୋଲେ ବୁଟ ସହିତ ମୁଁ ଟିକେ ହଳଦୀ, ଲୁଣ ଆଉ ଛୋଲେ ମସଲା, ଟିକେ ଡାଲଚିନି ସବୁ ଦେଇଦେଇଛି। ମୁଁ ୟାକୁ 4-5ଟା ଖଣ୍ଡେ ସିଟି ଲଗେଇଦେବି। ଏବେ ସିଟି ଲଗେଇ ଦେଉଛି। 4-5ଟା ଖଣ୍ଡେ ସିଟି ପୁରା ଭଲସେ ସିଝିଗଲେ ଛୋଲେ ପୁରା ବଢ଼ିଆ ଟେଷ୍ଟ ହେବ। ମୋର ଛୋଲେ ସିଝିବା ପାଇଁ ବସେଇଦେଲି। ମୁଁ ଏଠି ଅଟା ଚକଟି ନେଉଛି। ମୋର ଏଠି ଅଟା ଚକଟା ରେଡ଼ି ହେଇଯାଇଛି, ଯାଇ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଛୋଲେ ବନେଇକି ରେଡ଼ି ହେଇଯାଇଛି, ପନିର।
ଗରମ ମସଲା। ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି, ରୁଟି ବି କରିଦେଇଛି ଆଉ ଛୋଲେ ପନିର ବି ବନିଯାଇଛି। ମୁଁ ଯାଉଛି ଦେଖେଇ ଦେଉଛି ଆପଣଙ୍କୁ। ମୋର ରୁଟି ବି ପୁରା ରେଡ଼ି ଆଉ ଛୋଲେ ପନିର ସବୁ ପୁରା ରେଡ଼ି। ମୁଁ କେତେ ଜଲ୍ଦି ଆଜି ବନେଇଦେଲି, କିନ୍ତୁ ମୋତେ ଲାଗିଲା ବହୁତ କମ୍ ଟାଇମ୍ରେ ଆଜି ଖାଇବା ବନିଯାଇଛି। ଛୋଲେ ପନିର, ରୁଟି। ମୁଁ ଯାଇ ୟାଙ୍କୁ ଡାକିଦିଏ। ଆପଣମାନଙ୍କୁ ଛୋଲେ ପନିର କେମିତି ଲାଗେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ବନାଉଛନ୍ତି କି ନାହିଁ ଛୋଲେ ସହ ପନିର ମିଶେଇକି। ଆଉ ମୁଁ କିନ୍ତୁ ବନେଇ ଦେଉଛି, ଭଲ ଟେଷ୍ଟି ବି ଲାଗୁଛି, ଖାଇଦେଉଛୁ। ଆଉ କ'ଣ, ମୁଁ ଯାଇ ଡାକିଦିଏ ୟାଙ୍କୁ, ଝିଅକୁ, ଆସିଲେ ଖାଇବେ। ସେମାନେ ବସି ସେପଟେ ଟିଭି ଦେଖୁଛନ୍ତି। ଆଉ ଝିଅ ତା ଆଣ୍ଟି ଘରେ ଆଜି ମ୍ୟାଗି ଖାଇକି ଆସିଛି ଏଠି। କ'ଣ ଟିକେ ଖାଇଲେ ଖାଇବ, ଏମିତିରେ ତ ସେ ଖାଇବାକୁ ବହୁତ ହଇରାଣ କରୁଛି। ଆଉ ସେ ଖାଇବୁନି କି? ହଁ, ତୁ ଆଜି ମ୍ୟାଗି ଖାଇଦେଇକି ପଳେଇ ଆସିଛୁ ଆଣ୍ଟି ଘରେ। ଆଉ ହଁ, ହଉ ହଉ, ଚାଲେ ଚାଲେ, ଖୁଆଇଦେବି ଟିକେ, ଆସ ଟିକେ ଖୁଆଇଦେବି। ନାଇଁ, ଟିକେ ଖୁଆଇଦେବି। ସେ ସବୁବେଳେ ଏମିତି ନଖରା କରୁଛି ଖାଇବାକୁ। ଚାଲ, ଖାଇବନି କି?
ଖାଇବା ନା କଣ?
ହଁ, ଚାଲ। ଖାଇବୁନି କି ତୁ? ଚାଲୁନୁ, ଚାଲ ଚାଲ, ତମେ ଚାଲ। କଣ୍ଢେଇ, ମକୁନି କଣ୍ଢେଇ, ଏଟା ବଡ଼ ପିଲା ହେଲାଣି, ଆହୁରି କହୁଛି କାଖୁ ହେବି, କାଖୁ ହେବି, କାଖୁ ହେବି। ଖାଇଦେ ଗୋଟେ। ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ମୁଁ ବାସନ ଧୋଇ ଦେଇଛି, କିଚେନ୍ ବି ସଫା ହେଇଯାଇଛି, ଘର ପୋଛି ଦେଇଛି। ଆଉ ଏଠି ଝିଅ ଆସିଲାଣି ହେରି ଶୋଇବାକୁ, ଶୋଇନି ତ ଟିଭି ଦେଖୁଛି। ଆଉ ବାଜିଗଲାଣି 10ଟା। ମୁଁ ମୋ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଆସିଗଲି। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଥରେ ପୁଣି ଦେଖାହେବି ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଫଳରେ କି ମୁଁ ସେଣ୍ଡ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ଯାଇ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟି ବହୁତ ଶୀଘ୍ର ଦେଖିପାରିବେ। ରହୁଛି, ବାଇ ବାଏ, ଗୁଡ଼୍ ନାଇଟ୍।